ହଷ୍ଟେଲରୁ ଚୋରି, କଳାକନା ବୁଲାଇଲେ ଚୋର। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ଚୋରି ହୋଇଛି। ଛାତ୍ରଛାତ୍ରୀଙ୍କ ଲାପଟପ୍, କ୍ୟାମେରା, ମୋବାଇଲ ଆଦି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ପ୍ରାୟ 15 ଲକ୍ଷ ହେବ। ସିସିଟିଭିରେ ଚୋରିର ଭିଜୁଆଲ କଏଦ ହୋଇଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କିଭଳି ଭାବରେ ଚୋରି ହୋଇଛି, ସବିଶେଷ ଅପଡେଟ୍ କ'ଣ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଆଜି ସକାଳେ ଭୋର ସମୟରେ ପ୍ରାୟ 5:30ରୁ 6:30 ସମୟରେ ଘରୋଇ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ଦୁଇଟି ସ୍ଥାନରୁ, ଦୁଇଟି ହଷ୍ଟେଲର ଦୁଇଟି ୱିଙ୍ଗରୁ ଏ ଚୋରି ହୋଇଛି। ଯେଉଁ ଦୁର୍ବୃତ୍ତମାନେ, ଦୁର୍ବୃତ୍ତ ଜଣକ ଆସି ସେଇ ତାଙ୍କର ଲ୍ୟାପଟପ୍, ତାଙ୍କର ଯେଉଁ ମୋବାଇଲ, ସେଇଭଳି ଭାବରେ ତାଙ୍କର ମୂଲ୍ୟବାନ କ୍ୟାମେରାକୁ ଚୋରି କରିନେଇଛନ୍ତି। ପିଲାମାନେ ସବୁ ସେତେବେଳେ ବ୍ରେକଫାଷ୍ଟ ପାଇଁ ଯାଇଥିଲେ ଆଉ ପ୍ରାୟ ଏକ ଘଣ୍ଟା ସମୟ ଭିତରେ ସେଇ ସବୁତକ ନେଇ ଉଭା ନେଇଛନ୍ତି। ଦେଖନ୍ତୁ, ସିସିଟିଭିରେ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଜଣେ ନୀଳ ରଙ୍ଗର ସାର୍ଟ ପିନ୍ଧି ସେଇ ଯେଉଁ ଲ୍ୟାପଟପ୍, ମୋବାଇଲ ଏସବୁ ଜିନିଷ ନେଇ ସେ ସେଠାରୁ ପଳେଇ ଯାଉଛନ୍ତି, ହସ୍ପିଟାଲ ପରିସରରୁ ପଳେଇ ଯାଉଛନ୍ତି, ହଷ୍ଟେଲ ପରିସରରୁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସିସିଟିଭି ଆଧାରରେ ପୋଲିସ, ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରୁଛି। ଏ ନେଇକରି ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି ଛାତ୍ରମାନଙ୍କ ପକ୍ଷରୁ। ତେବେ କିଭଳି ଭାବରେ ଏଇ ଯେଉଁ ସେ ଅଞ୍ଚଳରେ ସକାଳୁ ସକାଳୁ ଚୋର ମାତିଛନ୍ତି ଆଉ ପୁରା ହଷ୍ଟେଲ ପ୍ରେମିସେସ୍ ଭିତରକୁ ଆସି ଯେଉଁ ସିକ୍ୟୁରିଟି ଜୋନ୍
ହେମନ୍ତ, ହଷ୍ଟେଲରେ ସିକ୍ୟୁରିଟି ଗାର୍ଡ ନଥିଲେ କି? ସୁରକ୍ଷା ବ୍ୟବସ୍ଥା ହଷ୍ଟେଲରେ କିଭଳି ଭାବରେ ରହୁଥିଲା? ଯେହେତୁ ଛାତ୍ରଛାତ୍ରୀ ରହୁଥିଲେ, ଗୋଟେ ଘରୋଇ ବିଶ୍ୱବିଦ୍ୟାଳୟର ହଷ୍ଟେଲ ରହୁଛି, ସିକ୍ୟୁରିଟି ସିଷ୍ଟମ କେମିତି?
ହଁ, ଦେଖନ୍ତୁ, ସେଇ ଯେହେତୁ ବର୍ତ୍ତମାନ ଏଇ ଘଟଣାଟି ଘଟିଛି, ତେଣୁ ନିଶ୍ଚିତ ଭାବରେ କହିବାକୁ ପଡ଼ିବ କେଉଁଠି ନା କେଉଁଠି ସୁରକ୍ଷାରେ ଢିଲା ଥିଲା, ତାର ଫାଇଦା ନେଇ ଏଇ ଦୁର୍ବୃତ୍ତ ଜଣକ ବା ଲୁଟେରା ପୁରା କଳାକନା ବୁଲେଇଛି। ତେବେ ଏବେ ସିସିଟିଭିରୁ ତାକୁ ଠାବ କରିବାକୁ ଚେଷ୍ଟା କରୁଛି ପୋଲିସ। ପୋଲିସ ତଦନ୍ତ କରୁଛି, ସେ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରୁଛି ଆଉ ଆଶା କରାଯାଉଛି କି ପୋଲିସ ହାତରେ ସେ ଧରା ପଡ଼ିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଭାବରେ ଗୋଟେ ହଷ୍ଟେଲ ଭିତରକୁ ସକାଳୁ ସକାଳୁ ଆସି ଏଭଳି ଭାବରେ କଳାକନା ବୁଲାଇଛି ଦୁର୍ବୃତ୍ତ, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେଣୁ ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି ଆଉ ପିଲାମାନଙ୍କୁ ପଚରାଉଚରା କରୁଛି ଆଉ ସେସବୁ ଅଞ୍ଚଳର ଯେଉଁ ହଷ୍ଟେଲର ଯେଉଁମାନେ ଅଛନ୍ତି ସୁରକ୍ଷାକର୍ମୀ, ତାଙ୍କୁ ମଧ୍ୟ ପଚରା ପଚରି କରୁଛୁ। ଏଇ ନେଇକରି ମଧ୍ୟ ଜଣାପଡ଼ୁଛି କି ପୋଲିସ ତାକୁ ଠାବ କରି ଖୁବ୍ ଶୀଘ୍ର ଠାବ କରିବ ବୋଲି ଆଶା କରାଯାଉଛି।
ବିଲକୁଲ, କିନ୍ତୁ ଇଏ ଚୋରିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି? ଗୋଟେ ବଡ଼ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି କି? ଏମାନେ ରାଜ୍ୟ ଭିତରର ଲୁଟେରା ନା ରାଜ୍ୟ ବାହାରର ଲୁଟେରା? ଇଏ ତମାମ ଦିଗ ବି ବର୍ତ୍ତମାନ ଫୋକସରେ ରହୁଛି ଏବଂ ତଦନ୍ତ ପରିସରଭୁକ୍ତ, ହେମନ୍ତ, ଆମେ କହିପାରିବା?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସିସିଟିଭିରେ ଯେଉଁ ଜଣକ ବ୍ୟକ୍ତି ଜଣକ ନେଉଛି, ସେ ଜଣେ ସିସିଟିଭିରେ କହିଦେଉଛି, ସେ ଜଣେ ହିଁ ସେଠାରୁ ଆସୁଥିବା କଥା ଅନୁମାନ କରାଯାଉଛି। ତେବେ ୟା ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି, କିଛି ଲୁଟେରା ଗ୍ୟାଙ୍ଗ ରହିଛନ୍ତି କି ନାହିଁ, ତାକୁ ମଧ୍ୟ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ତାକୁ ମଧ୍ୟ ସେ ପଚରାଉଚରା କରି ପରବର୍ତ୍ତୀ ସମୟରେ
ବିଲକୁଲ, କ'ଣ ତଥ୍ୟ ପରବର୍ତ୍ତୀ ସମୟରେ ଆସୁଛି ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଆମ ସହିତ।